ମହିଳା ସଶକ୍ତିକରଣ ନିମନ୍ତେ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିବା ଫଳରେ ମହିଳାମାନେ ସ୍ୱାବଲମ୍ବୀ ହେବା ଦିଗରେ ଅଗ୍ରସର ହେଉଛନ୍ତି। ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତର ନାରୀ ଶକ୍ତି ମହିଳା ସଂଗଠନ ମହିଳାଙ୍କ ଉତ୍ଥାନ ନିମନ୍ତେ ବିବିଧ କାର୍ଯ୍ୟକ୍ରମମାନ ହାତକୁ ନେଇ ଏକ ସଶକ୍ତ ସମାଜ ଗଠନ ଦିଗରେ ନିଜର ସକ୍ରିୟତା ପ୍ରଦର୍ଶନ କରୁଛନ୍ତି। ସଂଗଠନରେ 25ରୁ ଅଧିକ ମହିଳା ଗ୍ରୀଷ୍ମଦିନେ ଜଳଛତ୍ରଠାରୁ ଆରମ୍ଭ କରି ଶୀତଦିନେ କମ୍ବଳ ବଣ୍ଟନ, କେତେବେଳେ ଗାଁ ଦାଣ୍ଡ ସଫେଇ ତ କେତେବେଳେ ବିଦ୍ୟାଳୟ ଓ ମନ୍ଦିର ସଫେଇ ଇତ୍ୟାଦି କାର୍ଯ୍ୟକ୍ରମମାନ ହାତକୁ ନେଇ ସେମାନେ ଯେ କୌଣସି ଗୁଣରେ ସମାଜର ମୁଖ୍ୟ ସ୍ରୋତଠାରୁ କମ୍ ନୁହନ୍ତି, ତାହା ଦର୍ଶାଇଛନ୍ତି। ଆଜି ପଞ୍ଚାୟତର ଚଣ୍ଡୀପୁର ପ୍ରାଥମିକ ବିଦ୍ୟାଳୟ ନିକଟରେ ଅନାବନା ଗଛ, କଣ୍ଟା ବୁଦା ଏବଂ ଅଳିଆ ଆବର୍ଜନା ଇତ୍ୟାଦି ସଫେଇ କରିଥିଲେ। ସେଥିପାଇଁ ନାରୀ ଶକ୍ତି ସଂଗଠନ ପଞ୍ଚାୟତବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ସଂଗଠନର ସଭାନେତ୍ରୀ ସତ୍ୟଭାମା ପଣ୍ଡା, ଉପସଭାନେତ୍ରୀ ଶାକମ୍ବରୀ ସିଂ, ସମ୍ପାଦିକା ସରସ୍ୱତୀ ଜେନା, କୋଷାଧ୍ୟକ୍ଷା କବିତା ମଲ୍ଲିକଙ୍କ ସମେତ ସଭ୍ୟା ଶାନ୍ତିଲତା ରାଉତ, କୌଶଲ୍ୟା ମଲ୍ଲିକ, ଗୀତାଞ୍ଜଳି ମଲ୍ଲିକ, କବିତା ମହାଳିକ, ଜୟଶ୍ରୀ ମଲ୍ଲିକ, ରଞ୍ଜିତା ବାରିକ, ରଞ୍ଜୁକ୍ତା ମଲ୍ଲିକ, ସତ୍ୟଭାମା ପାଣିଗ୍ରାହୀ, ଅନ୍ନପୂର୍ଣ୍ଣା ମଲ୍ଲିକ, ଜୟନ୍ତୀ ଦାସ, ଜୟଲକ୍ଷ୍ମୀ ଓଝା, ଭାଗ୍ୟଶ୍ରୀ ମଲ୍ଲିକ, ବାସନ୍ତୀ ମଲ୍ଲିକ, ବାସନ୍ତୀଲତା ଦାସ, ରାଜସ୍ମିତା ପଣ୍ଡା, ସଂଯୁକ୍ତା ସେଠୀ, ସରୋଜିନୀ ମଲ୍ଲିକ, ଦୀପାଞ୍ଜଳି ମଲ୍ଲିକ, ମୀନା କୁମାରୀ ସିଂ ଆଦି ଅଭିଯାନରେ ସାମିଲ ହୋଇଛନ୍ତି। ଆଗକୁ ବୃଦ୍ଧ ବୃଦ୍ଧା ଲୋକଙ୍କୁ ଛତା ବଣ୍ଟନ କରିବେ ବୋଲି କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
ଆମେ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରୁ, ଆଉ କମ୍ବଳ ବଣ୍ଟନ ବି କରିଛୁ, ଆଉ ମଶାରୀ ବଣ୍ଟନ ବି କରିଛୁ, ଆଉ ଆଗାମୀ ଦିନରେ ଆମେ ଛତା ବି ବଣ୍ଟନ କରିବୁ। ଆଜି ଗୋଟେ ସ୍କୁଲ ସାମ୍ନାରେ ଯାଇକି ସଫେଇ କାର୍ଯ୍ୟକ୍ରମ କରିଥିଲୁ। ଅଳିଆ ଆବର୍ଜନା ହେଇ ପଡ଼ିଥିଲା, ସଫେଇ କରିଥିଲୁ।
ବିଶେଷ କରି ଅଗଷ୍ଟ 15ରେ ଆମେ ମଶାରୀ ବଣ୍ଟନ କରିଥିଲୁ। ତାପରେ ଆମେ ଜାନୁଆରୀ 26ରେ ଆମେ ହେଉଛୁ କମ୍ବଳ ବଣ୍ଟନ, ମାନେ ବୃଦ୍ଧା ବୃଦ୍ଧିଙ୍କୁ ଆମେ କମ୍ବଳ ବଣ୍ଟନ କରିଛୁ। ଆମେ ମଶାରୀ ବଣ୍ଟନ କରିଛୁ, କମ୍ବଳ ମଧ୍ୟ ବଣ୍ଟନ କରିଛୁ। ନୀଳଗିରି ହସ୍ପିଟାଲରେ ଫଳ, କଦଳୀ ବଣ୍ଟନ କରିଥିଲୁ। ନିକଟସ୍ଥ ଏଇ କିଛି ଦିନ ତଳେ ଆମେ ହେଉଛୁ ସ୍କୁଲ ପରିସରରେ ସଫେଇ କାର୍ଯ୍ୟକ୍ରମ କରିଛୁ। ଆଗକୁ ଆମର ଯେଉଁ ଆସୁଥିବା ମାର୍ଚ୍ଚ ଆନ୍ତର୍ଜାତିକ ମହିଳା ଦିବସରେ ଆମେ ଛତା ବଣ୍ଟନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।